ପିନ୍ଧିଛି ବାସ ନାନା ଫୁଲ ବେଶ ଗୋ, ନାନା ଫୁଲ ବେଶ।
ଏ ଭାଇ।
ପିନ୍ଧିଛି ନା ଗରି ମଣିଷେ।
ଝିଅ, କଣ ହେଲା?
ଆମର ତାଙ୍କୁ ଦେଖିଛନ୍ତି କି ବା?
ତମର ତାଙ୍କେ ବୋଇଲେ କିଏ ଲୋ ଝିଅ?
ଆମ ସ୍ୱାମୀ ବା।
ତୋ ସ୍ୱାମୀ?
ହଁ।
ଆଚ୍ଛା, ସେ କେମିତିକା ଲୋକଟେ କହିପାରିବୁ କି?
ହଁ, କହିପାରିବି।
କହିପାରିବୁ?
ହଁ।
କାହିଁ କହିଲୁ? ରୁହ। ଝିଅ, ତୋ ସ୍ୱାମୀ କେମିତି ଲୋକଟେ କହିପାରିବୁ?
ହଁ ସମୁଦ୍ର। ହଁ, କହିପାରିବି ସମୁଦ୍ର।
କାହିଁ କହିଲୁ?
ଶୁଣ ଆହେ ସଭାଜନେ, ବାଳୁତ ବୃଦ୍ଧ ତରୁଣେ, ବାଳୁତ ବୃଦ୍ଧ ତରୁଣେ, ଦେଖିଛ କି ଯୋଗୀ ଜଣେ ଗଲେ ସେ କେଣେ। ଅଟନ୍ତି ସେ କାନ୍ତମୟ, ଛାଡ଼ି କରି ଗଲେ ପର, ଛାଡ଼ି କରି ଗଲେ ପର, ଏକା କରି ଛାଡ଼ି ଗଲେ କି ଦଣ୍ଡ ଦେଲେ। ନାରୀ କୂଳେ ହେଲି ଜନ୍ମ, ମୋ କରମ ବଡ଼ ହୀନ, ମୋ କରମ ବଡ଼ ହୀନ, କଷ୍ଟ ସହିବି କେମତ ଶୁଣ ସାମନ୍ତ ହେ। ଫିଟାଇ କହୁଛି ଶୁଣ ସେ ପୁରୁଷର ଲକ୍ଷଣ, ସେ ପୁରୁଷର ଲକ୍ଷଣ, ଜାତିରେ ଯୋଗୀ ଅଟନ୍ତି ଭିକ୍ଷା ମାଗନ୍ତି। ଏ ମତ ବେଶ ତାଙ୍କର, ପାଗ ଭିଡ଼ି ମସ୍ତକର, ପାଗ ଭିଡ଼ି ମସ୍ତକର, ବାମ କରେ ଝୁଲା ମଣି ସେ ଯୋଗୀ ମଣି। କର୍ଣ୍ଣରେ ତମ୍ବା କୁଣ୍ଡଳ, ଗଳାରେ ତୁଳସୀ ମାଳ, ଗଳାରେ ତୁଳସୀ ମାଳ, ହସ୍ତରେ ଲାଉ ଲଳିତ ଦିଶେ ଶୋଭିତ। ବାପ ଭାଇର ରହିଲି, ଗିରସ୍ତ ଛାଡ଼ି ଅଇଲି, ଗିରସ୍ତ ଛାଡ଼ି ଅଇଲି, ଦୁଇ କୂଳର ରହିଲି, ମଝିରେ ମଲି। ଦିନ ଫକୀର କହଇ ଯୋଗୀ ଆଣି ଯେ ଖୋଜଇ, ଯୋଗୀ ଆଣି ଯେ ଖୋଜଇ, କିଏ ଦେଖିଛ ସାମନ୍ତ କହିବ ସତ ହେ।
ହେଲେ ଝିଅ, ତୁ ଯୋଉ ଭଳି ସବୁ ରୂପ ଗୁଣ ଲକ୍ଷଣ ମାନ କହିଲୁ, ଜଣେ ଯୋଗୀ କୁ ତୁ ଖୋଜୁଛୁ ଏ ନା?
ହଁ ସମୁଦ୍ର। ହଁ।
ଝିଅ, କାହିଁ ସେମିତି ଲୋକ ତ ଏଠି କେହି ଆସିନାହାନ୍ତି।
ହଁ।
ଆଚ୍ଛା, ସେ କିଛି ଠୁଣ ମୁଣ ଜାଣିଛି କି?
ହଁ, ସମସ୍ତେ ଜାଣିଛି।
ଜଡି ଫଡି କିଛି ବେପାର କରୁଛି?
ହଁ।
ତାହେଲେ ସେଇ ବୋଧେ କହିଲା ମୁଁ ବାଳ ବ୍ରହ୍ମଚାରୀ, ବିବାହ କରିବି। ଆଚ୍ଛା ଝିଅ, ସେ କିଛି କହିବା ଗାଇବା ଜାଣିଛି?
ହଁ ସମୁଦ୍ର। ହଁ।
କାହିଁ କହିଲୁ?
ଦେଖିଛ କି ଜଣେ ଯୋଗୀ ଏ ମଉସା, ଦେଖିଛ କି ଜଣେ ଯୋଗୀ ତୁମରି ଗ୍ରାମକୁ ଆସିଥିଲେ ମାଗି, ଲୋକଟି ଅଳପ ରାଗି, ଲୋକଟି ଅଳପ ରାଗି, ମଉସା ଦେଖିଥିଲେ କୁହ ବେଗି ମଉସା ଲୋ।
ହଁ। ଝିଅ।
ହଁ ସମୁଦ୍ର।
ଆଚ୍ଛା, ସ୍ୱାମୀଟି।
ବର୍ଣ୍ଣର ଲୋକ କହିପାରିବୁ କି?
ହଁ, କହିପାରିବି ସମସ୍ତେ।
କହିପାରିବୁ?
ହଁ ହଁ।
କହିଲୁ।
ଗୌର ବର୍ଣ୍ଣର ଲୋକ ହେ ମଉସା, ଗୌର ବର୍ଣ୍ଣର ଲୋକ, ହସ୍ତେ ଲାଉଥଳ ଭାଲେ ତିଲକ, ଝୁଲା ମଣି ଥିବ କାଖ, ଝୁଲା ମଣି ଥିବ କାଖ ମଉସା, ବୟସ 25 ଠିକ ମଉସା।
ଆଚ୍ଛା ଝିଅ, ତୋ ସ୍ୱାମୀଟି ଗୌରବର୍ଣ୍ଣର ଲୋକ, ତା ବୟସ 20 କିମ୍ବା 25 ମଧ୍ୟରେ ହେବ ଏ ନା?
ହଁ ସମସ୍ତେ। ହଁ ହଁ। ହଁ ହଁ। ହଁ ହଁ।
ଆଚ୍ଛା ଝିଅ, ତୁ କଣ ଯୋଗୀ ଘର ପିଲା କି?
ନାଇଁ ନାଇଁ ସମସ୍ତେ, ମୁଁ ଗୋପାଳ ଘର ଝିଅ।
ଆଉ ତୋ ଜନ୍ମ ଗୋପାଳ ଘରେ?
ହଁ ହଁ।
ତୁ ସତ କଥା କହୁଛୁ?
ହଁ ହଁ।
ତୁ ସେ ଯୋଗୀ ଟୋକା ତୁଲେ କେମିତି ପଳେଇଲୁ?
କେତେ କଣ ଯାଉଛ ନା, ମୁଁ ଏକା ଗଲି।
ଆରେ କେତେ କିଏ ଯାଉଛନ୍ତି ଯେ, ତୋ ଜାତିରେ ତୁ ଗଲୁନୁ,
ମୁଁ ଆଉ କଣ କରିଥାନ୍ତି ଆଉ?
ତୁ ସେ ଯୋଗୀ ଟୋକା ତୁଲେ ପଳେଇଲୁ।
ହଁ ହଁ।
ଓହୋ, ଆଚ୍ଛା ହଉ, ତାପରେ କଣ ହେଇଛି କହ।
କହିବା ଗାଇବା ଜାଣିଲ ମଉସା, କହିବା ଗାଇବା ଜାଣିଲ, ଗୁଣି ବିଦ୍ୟା ବୃତ୍ତି ତାହା ସମାନେ, ଖୋଜିଲେ ନଥିବ ଜଣେ, ଖୋଜିଲେ ନଥିବ ଜଣେ ମଉସା, ଜିଣା ସେ ରସିକ ପଣେ ମଉସା।
ଆଚ୍ଛା ଝିଅ, ତୋ ସ୍ୱାମୀ କହିବା ଗାଇବା ଜାଣିଛି, ଗୁଣି ବୁଦ୍ଧି ମଧ୍ୟ କରୁଛି।
ହଁ ସମସ୍ତେ। ହଁ ହଁ। ହଁ ହଁ।
ତୁ ଯୋଗୀ ଘର ପିଲା ନୁହଁ, ଗୋପାଳ ଘର ପିଲା।
ହଁ ହଁ।
ଆଚ୍ଛା ଝିଅ, ତମ ଘରେ କଣ କେହି ନଥିଲେ?
ହଁ, ଥିଲେ ସମସ୍ତେ।
ତାପରେ କଣ ହେଇଛି କହ।
ଗୋପାଳ ଘରେ ମଜାତ ହେ ମଉସା, ଗୋପାଳ ଘରେ ମଜାତ, ହଇଜାରେ ମଲେ ମତା ମାତ, ହେଲି ମୁଁ ବଡ଼ ଅନାସ, ହେଲି ମୁଁ ବଡ଼ ଅନାସ ମଉସା, ପେଟକୁ ନ ମିଳେ ଭାତ ମଉସା।
ହେଲେ ଝିଅ, ତୋ ଜନ୍ମ ହଉଛି ଗୋପାଳ ଘରେ।
ହଁ ସମସ୍ତେ। ହଁ ହଁ।
ହଇଜାରେ ତୋ ବାପା ମା ସମସ୍ତେ ମରିଗଲେ, ଖାଇବାକୁ ଦିମୁଠା ପାଇଲୁ ନାହିଁ, ଅନାସ୍ତ ହେଲୁ, ସେଥିଯୋଗେ ତୁ ସେ ଯୋଗୀ ଟୋକା ସାଙ୍ଗରେ ପଳେଇଗଲୁ।
ହଁ ହଁ। ନା ନା। ହଁ ହଁ। ହଁ ହଁ।
ହୁଁ, ହେଲା, ତାପରେ କଣ କୁହ।
ହଁ ହଁ।
ଆଇ ବୁଢୀ ମୋର ଥିଲା ହେ ମଉସା, ଆଇ ବୁଢୀ ମୋର ଥିଲା, ଖୁଆଇ ପିଆଇ ବଡ଼ କରିଲା, ମୋ ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା ମଉସା, ଯୋଗୀ ମାଗି ଯାଇଥିଲା ମଉସା।
ଝିଅ, ହଇଜାରେ ତୋ ବାପା ମା ସମସ୍ତେ ଚାଲିଗଲା।
ହଁ ସମସ୍ତେ। ହଁ ହଁ।
ଚାଲିଗଲା ପରେ ତୋର ଗୋଟିଏ ଆଈ ବୁଢୀ ଥିଲା, ତତେ ନେଇକି ତା ପାଶରେ ରଖିଲା।
ହଁ ହଁ। ହଁ ହଁ।
ତୋ ନବଯୌବନ ସମୟ ହେଲା ଏ ନା?
ହଁ ହଁ।
ତାପରେ କଣ ହେଇଛି କହ।
ମରୁପନୟନ ଦେଖିଏ ମଉସା, ମରୁପନୟନ ଦେଖି ଆମ ଦ୍ୱାର ରହି ଠାରିଲା ଆଖି, ମୋ ମନ ରହିଲା ଲାଖି, ମୋ ମନ ରହିଲା ଲାଖି ମଉସା, ଧରମକୁ କଲି ସାକ୍ଷୀ ମଉସା।
ଆଚ୍ଛା ଝିଅ, ତୋ ଆଈ ବୁଢୀ ପାଶରେ ଥିଲାବେଳେ ଯୋଗୀଟି ତମ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଗଲା, ତମ ଦୁଆରେ ବସିଥିଲା, ତତେ ସେ ଆଖି ମାରିଲା ନା ତୁ ତାକୁ ଆଖି ମାରିଲୁ?
ହଁ ସମସ୍ତେ। ହଁ ହଁ। ହଁ ହଁ। ହଁ ହଁ। ମୁଁ କାଇଁ ଆଖି ମାରିବି?
ଆଉ
ସିଏ ଆଖି ମାରିଲା ମତେ।
କେବେ କୌଣସି ପୁଅ ପିଲା ଆଗେ ଝିଅ ପିଲାକୁ ଆଖି ମାରିବେନି। ଆଖି ମାରିବେ? ତମ ଝିଅ ପିଲା ଆଗେ ପୁଅ ପିଲାକୁ ଆଖି ମାରିବ, ମୋବାଇଲ ନମ୍ବର ଦବ, ମିସ୍ କଲରେ ମାରିଦବ। ଆଉ ପୁଅ ପିଲା ତ
ହଁ, ତମ ପୁଅ ପିଲାଙ୍କ ଗୁଣ ନହେଲେ ଭଲ। ତମ ପୁଅ ପିଲାଙ୍କ ଗୁଣ ନହେଲେ ଭଲ।
କେବେ କୌଣସି ପୁଅ ପିଲା ଆଗେ ଝିଅ ପିଲାକୁ ଆଖି ମାରିବେନି, ବୁଝିଲୁ?
କଣ ପାଇଁ? ତମ ପୁଅ ପିଲାଙ୍କର ଆଖି ନାହିଁ?
ଆଖି ଅଛି ସତ୍ୟ, ତମ ଝିଅ ପିଲାଙ୍କର ନୁଙ୍ଗୁରା ଦୋଷ ଅଛି।
ହଁ ହଁ।
ହଉ, ତାପରେ କଣ କହ।
ଚୁମ୍ବକ ଦେଶ ନେଲୁଆ ହେ ମଉସା, ଚୁମ୍ବକ ଦେଶ ନେଲୁଆ, ଦେଶନ ପୁରୁଷ ରମଣୀ ମାୟା, ତୁହି କି ନ ଜାଣୁ ତାହା, ତୁହି କି ନ ଜାଣୁ ତାହା ମଉସା, ଦୈବ ଗଢ଼ିଛି ଯାହା ମଉସା।
ଆଚ୍ଛା
ଅଭାବେ ସ୍ୱଭାବେ ନଷ୍ଟ ହେ ମଉସା, ଅଭାବେ ସ୍ୱଭାବେ ନଷ୍ଟ, ଆଉ କି ବୁଝାଇ କହିବି କିସ, କୁହ ମୋ ଯୋଗୀ ସନ୍ଦେଶ, କୁହ।
ଥିଲା ସମୟରେ ଯୋଗୀ ତତେ ମୋହିନୀ ମନ୍ତ୍ର କରି ନେଇ ଚାଲିଗଲା ନା ନାଇଁ?
ହଁ ହଁ। ହଁ ହଁ।
ହେଲେ ସେ ଯୋଗୀ ଟୋକା ଭିକ ମାଗିଲେ କି ପେଟ ପୋଷୁଛୁ, ତୁ ତା ତଲେ କାହିଁକି ପଡ଼ିଲୁ ଝିଅ?
ଆଉ କଣ କରିଥାନ୍ତି?
ହଉ ହେଲା।
ସେ ପରା ମତେ ମୋହିନୀ ମନ୍ତ୍ର କରିକି ନେଲା।
ହଉ କଣ
ସେ ପରା ମତେ ମୋହିନୀ ମନ୍ତ୍ର କରିକି ନେଲା। ତମେ କେମିତି ମୋହିନୀ ମନ୍ତ୍ର କରି ଚଟାରେ ଧରିକି ପଳେଇଗଲ? ଏଇ ଗାଁର ଜଣେ ସେମିତି ଝାରବଟରେ ଧରିକି ପଳେଇଗଲା ତୁ ପେପର ବିକି ବିକି।
ତୁ ଏତେ କଥା ସଂଗ୍ରହ କରୁଛୁ? ଆଚ୍ଛା ଝିଅ, ତୁ ତୋ ସ୍ୱାମୀର ସବୁ ରୂପ ଗୁଣ ଲକ୍ଷଣ ମାନ କହିଲୁ, ମୁଁ ସବୁ ଶୁଣିଲି ସତ୍ୟ।
ହଁ ସାମନ୍ତେ। ହଁ ହଁ। ହଁ।
କାହିଁ ସେମିତି ଯୋଗୀ ଏଠାକୁ କେହି ଆସିନାହାନ୍ତି। ଜଣେ ଯୋଗୀ ଆସିଥିଲା ସତ୍ୟ, କହିଲା ମୁଁ ବାଲ ବ୍ରହ୍ମଚାରୀ, ବିବାହ କରିନି କି କୌଣସି ପୁରୁଷର ମୁଖ ଦେଖିନି।
ହଁ ହଁ ହଁ।
ତୁ ଯା ଯାଇକି ଅନ୍ୟ କୁଆଡେ ଦେଖ।
ବୁଝିଲା ସମସ୍ତେ, ମୁଁ ତାର ତିନୋଟି ଚିହ୍ନ ରଖିଛି।
ହଁ, ତାର ତିନିଟା ଚିହ୍ନ ଅଛି, ଦେଖିବା କି କି ଚିହ୍ନ ରଖିଛୁ କହ।
ହଁ ହଁ। ହଁ, କହୁଛି।
କୁହ।
ଗଞ୍ଜେଇ ଖାଇଲା ବେଳେ ଲୋ ମଉସା, ଗଞ୍ଜେଇ ଖାଇଲା ବେଳେ ନିଆଁ ଭରିଥିଲି ଚିଲିମ ପରେ।
ମଉସା ପଡ଼ିଗଲା, ମଉସା ପଡ଼ିଗଲା, ତାରା ଗଲୁ ତଳେ ପଡ଼ିଗଲା। ଝିଅ, ତୋ ସ୍ୱାମୀ ଗଞ୍ଜେଇ ଖାଆନ୍ତି, ତୁ ଚିଲମରେ ନିଆଁ ଭର୍ତ୍ତି କରିଥିଲୁ, ଝୁଲ ଯାଇକି ତା ଜଙ୍ଘରେ ପଡ଼ିଲା, ଗୋଟିଏ ଫଟକା ହେଇଛି।
ହଁ ସାମନ୍ତେ। ହଁ ହଁ। ହଁ ହଁ। ହଁ ହଁ। ହଁ।
ମୁଁ ତା ଜଙ୍ଘ କେମିତି ଦେଖିବି?
ମଲା, ତମେ ପରା କହିଲେ ସେ ଟେକିକି ଦେଖେଇଦବ।
ଟେକିକି ଦେଖେଇଦବ, ମୁଁ ତା ଜଙ୍ଘ ଦେଖିପାରିବିନି।
ଆଉ କଣ? ତମ ପୁଅ ପିଲା ନା ଝିଅ ପିଲା?
ଅଣ୍ଡା
ତମ ପୁଅ ପିଲା ନା ଝିଅ ପିଲା ଯେ?
ଏଇଟା ପ୍ରକୃତରେ ଅଣ୍ଡା କ୍ୟାମେରା
ଆଉ ତମ ପୁଅ ପିଲା ନା ଝିଅ ପିଲା?
ତୁ ଦେଖିପାରିବୁ?
ତମ ପୁଅ ପିଲାଟି, ପୁଅ ପିଲା ଜଙ୍ଗ ଦେଖିବାର, ତମେ କି ପିଲା? ତମେ ଛକା ହେଲି। ଆଉ ତମେ କଣ ଯେ ଦେଖିପାରିବନି ତାର?
ମୁଁ ତା ଜଙ୍ଘ ଦେଖିପାରିବିନି। ଆଉ କିଛି ଚିହ୍ନ ଅଛି ହେଲେ କହ।
ହଉ, କହୁଛି।
କୁହ।
ଖରଡୁଥିଲି ମୁଁ ଶାଗ ଏ ମଉସା, ଖରଡୁଥିଲି ମୁଁ ଶାଗ, ଖାଇବେ ବୋଲି ସେ ହୋଇଲେ ବେଗ।
ମଉସାନିଆ କୁଣ୍ଟା, ମଉସାନିଆ କୁଣ୍ଟା, ତେଲି ମୁହି ଦାଗ ଗୋ ନିଆଁ ଖୁଣ୍ଟା। ଝିଅ, ତୁ ଶାଗ ଖଡୁଥିଲୁ, ତୋ ସ୍ୱାମୀ ଖାଇବା ପାଇଁ ବ୍ୟଗ୍ର ହେଲେ, ତୁ ଚୁଲିରୁ ଗୋଟେ ନିଆଁ ଖୁଣ୍ଟା କାଢିକି ନେଇକି ତା ଗାଲରେ ମାରିଦେଲୁ, ଗାଲରେ ଗୋଟିଏ ଫଟକା ଚିହ୍ନ ହେଇଛି।
ହଁ ସାମନ୍ତେ। ହଁ ହଁ। ହଁ। ହଁ ହଁ। ହଁ।
ଅବଶ୍ୟ ଏ ଚିହ୍ନ ଦେଖିହେବ।
ହଁ।
ଏ ତୁ ଏତେ ବ୍ୟତିବ୍ୟସ୍ତ କାହିଁକି?
ମୋର ପରା ଛଅ ଛଅଟା ପିଲା ଜନ୍ମ, ମୁଁ କଣ କରିଥାନ୍ତି ଆଉ?
ତୋର କେତୁଟା ଛୁଆ
ଛଅଟା।
ଏ ବୟସରେ?
ଆଉ କଣ ଅସୁବିଧା ଥିଲା ଯେ?
ତମକୁ କଣ କୋଉଠି କ୍ୟାମ୍ପ ମିଳିଲାନି?
ତମ ସ୍ତ୍ରୀ କାମଲା, ତମ ସ୍ତ୍ରୀ ବା ତିନିଟା। ତମକୁ କିଏ ମନା କରିଥିଲା ଆଉ ତିନିଟା କରିବାକୁ?
ଇଆଡେ କାଇଁ କଥା କଣ?
ଆଉ ତମକୁ କିଏ ମନା କରିଥିଲା ଆଉ ତିନିଟା କରିବାକୁ?
ହେଲେ ତୋର ଏ ବୟସରେ ପୁଣି ଛଅ ଛଅଟା ଛୁଆ?
ଆଉ କୋଉ ଅସୁବିଧା ହେଲା? ତମର ତ ପାଚିଗଲାଣି, ତମର ତିନିଟା।
ଝିଅ, ତା ଗାଲରେ ତାହେଲେ ଗୋଟିଏ ଫଟକା ଚିହ୍ନ ଅଛି।
ହଁ ହଁ।
ଆଉ କି ଚିହ୍ନ ଅଛି କହ।
କହିବାକୁ ମାଡ଼େ ଲାଜ ହେ ମଉସା, କହିବାକୁ ମାଡ଼େ ଲାଜ, ତା ପିଠିରେ ଅଛି ବଚୁଡ଼ିର ଦାଗ।
ମଉସା ଯୁଗଳର, ମଉସା ଯୁଗଳର ପାଦଟା ଯୋଗ ଯୁଗଳର। ଝିଅ, ତାହେଲେ ତୋ ସ୍ୱାମୀଙ୍କର ପିଠିରେ ତୋ କାଚର ଦାଗ ଅଛି, ଗାଲରେ ଫଟକା ଚିହ୍ନ ଅଛି, ପିଠିରେ ତୋ କାଚର ଦାଗ ଅଛି, ଜଙ୍ଘରେ ଗୋଟେ ଫଟକା ଚିହ୍ନ ଅଛି।
ହଁ ସମସ୍ତେ। ହଁ ହଁ। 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 ହଁ।
ଯୋଗୀ ଯାଇଛି ଆର ଗ୍ରାମକୁ ଭିକ୍ଷା ମାଗିବା ପାଇଁ, ମନା କଲା ମୁଁ ତ ବିବାହ କରିନି।
ହଁ ହଁ।
ଆଉ ତୁ ଟିକେ ଅପେକ୍ଷା କରେ, ଦେଖିବା ସେ ନିଶ୍ଚୟ ଏଇ ରାସ୍ତା ଦେଇ ଆସିବ।
ହଉ।
ହେଲା ବହ।
ହଁ ହଁ।